ସାର୍, ଆକ୍ଚୁଆଲି ଆମର ଠିକ୍ 7ଟା ବେଳେ ଆଜି ଭୋଟ ଗ୍ରହଣ ଆରମ୍ଭ ହେଲା। ଆପଣଙ୍କ ତ୍ରିସ୍ତରୀୟ ପଞ୍ଚାୟତରେ ଆକ୍ଚୁଆଲି ତୃଣମୂଳ ସ୍ତରରେ ଏଇ ଭୋଟଦାନଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭୋଟ ଦେଉଛନ୍ତି, କୋଭିଡ ନିୟମ ମାନିଛନ୍ତି, ସମସ୍ତେ ମାସ୍କ ଲଗେଇଛନ୍ତି। ଆପଣଙ୍କର ଗେଟ୍ରେ ଯେଉଁ ବସିଛନ୍ତି ସେ ବି ସାନିଟାଇଜର କରୁଛନ୍ତି। ଭିତରକୁ ଗଲାବେଳକୁ ବି ପ୍ରିଜାଇଡିଂ ଅଫିସର ସହିତ ଯେତେ ପୋଲିଂ ଅଫିସର ରହିଛନ୍ତି, ଭୋଟ ବହୁତ ଭଲ ଭାବରେ ହେଉଛି।
ଆମେ ଯାହା ଶୁଣିଛୁ, ଏଇ ଗୋଟା ହେଉଛି ଭାରି ସେନ୍ସିଟିଭ ବୁଥ୍ ଆପଣଙ୍କର ରାୟ ରାମଚନ୍ଦ୍ରପୁର। ଏଠି ଅଧିକ ପୋଲିସ ଫୋର୍ସ ସେଥିପାଇଁ ଦିଆଯାଇଥାଏ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ସେମିତି କ'ଣ ବ୍ୟବସ୍ଥା ହେଇଛି, ଆପଣମାନେ ଯେମିତି ଶୃଙ୍ଖଳିତ ଭାବରେ ଆସିବେ, ମତଦାନ ସାବ୍ୟସ୍ତ କରିବେ, ଆପଣ କ'ଣ ଅନୁଭବ କଲେ?
ସାର୍, ସେଇଟା ତ ଆକ୍ଚୁଆଲି ଠିକ୍ ସେନ୍ସିଟିଭ୍ କୁହାଯାଉଛି, କିନ୍ତୁ ମୋ ମତରେ ଏଠି ସେନ୍ସିଟିଭ୍ ନୁହେଁ। ବହୁତ ଶୃଙ୍ଖଳା ଭାବରେ ଚାଲିଛି। ପୋଲିସ ଫୋର୍ସ ବି ଦିଆହେଇଛି, କିଛି ଅସୁବିଧା ନାହିଁ। ଆମେ ବହୁତ ଭଲ ଭାବରେ ଭୋଟ ଦେଇଛୁ। ଆଉ ଭିତରେ ସାର୍ ଗୋଟିଏ ଟିକେ ଅସୁବିଧା ଲାଗିଲା ଆମକୁ, କେବଳ ଯେଉଁ ଜାଗାରେ ଆମ ଟେବୁଲରେ ବସିଛନ୍ତି ପ୍ରିଜାଇଡିଂ ଅଫିସର ବହୁତ ଭଲ ଅଛନ୍ତି, କିନ୍ତୁ ଯେଉଁ 3 ଜଣ ଅଫିସର ବସିବା କଥା first polling, second polling, third polling, ସେଇଠୁ ଗୋଟିଏ ଷ୍ଟାଫ୍ ସର୍ଟ ହେଉଛି। ସେଇପାଇଁ ଟିକେ ଲେଟ୍ ହେବ ବୋଲି ମୁଁ ଭାବୁଛି, କିନ୍ତୁ ଆଉ ସବୁ ସାର୍ ବହୁତ ଭଲ ଅଛି।
ଓକେ ମ୍ୟାଡ଼ାମ, ଆପଣ ମଧ୍ୟ ଆପଣଙ୍କର ନିଜର ଯେଉଁ ସାମ୍ବିଧାନିକ ମତଦାନ ଆଜି ସାବ୍ୟସ୍ତ କଲେ। ଏଇ ବୁଥ୍ ଆମେ ଦେଖୁଛୁ ପୁରା ଯେହେତୁ ସେନ୍ସିଟାଇଜେସନ ଅଛି, ପୁରା ସାନିଟାଇଜେସନ କରାଯାଇଛି, ତା ସହିତ ଆମେ ଦେଖୁଛୁ ଯେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେହେତୁ ଆପଣଙ୍କର ଗୋଟେ ସାମ୍ବିଧାନିକ ଅଧିକାର, ଆପଣମାନେ ନିଜର ପ୍ରାର୍ଥୀକୁ ବାଛିବେ ଏବଂ ନିଜର କ୍ୟାଣ୍ଡିଡେଟକୁ ବାଛିବେ।
ମୁଁ ନିଜେ ଗୋଟେ କ୍ୟାଣ୍ଡିଡେଟ୍।
ଆଚ୍ଛା, କେମିତି କ'ଣ ଆପଣ ଏଇ ମତଦାନରେ ଆଜି କେମିତି ନିଜର ଅଧିକାର ସାବ୍ୟସ୍ତ କଲେ?
ମୁଁ ନନ୍ଦିତା ଦାସ, ମୁଁ ନିଜେ ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍।
ଆଚ୍ଛା।
ତ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ହିସାବରେ ତାଙ୍କର ମତଦାନ କରିବେ, ଆଉ ଗଣତନ୍ତ୍ର ଅଛି, ମତଦାନ ମାନେ ତାଙ୍କ ହିସାବରେ ସେମାନଙ୍କର ଯାହାକୁ ଇଚ୍ଛା ସେମାନେ ମତଦାନ କରିବେ। ସବୁକିଛି ଶୃଙ୍ଖଳା ସହିତ ହେଇପାରୁଛି ଏଠି। ଆଉ କୋଭିଡ ନିୟମ ବି ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ମାସ୍କ ବି ଲଗେଇଛନ୍ତି। ଆଉ ଆକର୍ଡିଂଲି ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ସବୁ ଚାଲିଛି, ମୁଁ ତ ଯାହା ଦେଖୁଛି ସବୁ କିଛି ଠିକ୍ ଠାକ୍ ଅଛି।